ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ପ୍ରୋବ୍ଲେମ୍ ଅନ୍ ଏଜ୍ ବିଷୟରେ ପଢ଼ିବା। ମାନେ ବୟସକୁ ନେଇକି ଯାହା କିଛି ବି ପ୍ରୋବ୍ଲେମ୍ ଆସିବ, ସେସବୁକୁ ତୁମମାନେ ବି ଚୁଟକିରେ ସଲ୍ଭ କରିଦେବ। ପ୍ରଥମେ ଆମେ ବେସିକ୍ ଟିକେ କ୍ଲିୟର ହେଇଯିବା। ଯାହା ବି କୋଶ୍ଚିନ୍ ଆମର ଆସିଥାଉଛି, ବେସିକ୍ ବହୁତ ହି ସହଜ ଲାଗିବ। ବାସ୍ ଦୁଇ ତିନିଟା କନସେପ୍ଟ ରହିଛି, ସେତିକି କନସେପ୍ଟ କ୍ଲିୟର ହେଇଗଲେ ତୁମ ପ୍ରୋବ୍ଲେମ୍ ଅନ୍ ଏଜ୍ର କିଛି ବି କୋଶ୍ଚିନ୍ ଆସିଲେ କରିପାରିବ। ଆଉ ଏଇଠି କ'ଣ ବହୁତ ହି ସହଜ ରହିଥାଏ। ଦେଖ କ'ଣ କ'ଣ ରହିଥାଏ। ଗୋଟେ ହେଇଗଲା past, present, future. Past, present, future ମାନେ କ'ଣ? ବୟସ। ବୟସ ମାନେ କ'ଣ? ବର୍ତ୍ତମାନ ଆମର କେତେ ବୟସ ଅଛି, ଅତୀତରେ ଆମର କେତେ ବୟସ ଥିଲା କିମ୍ବା ଭବିଷ୍ୟତରେ କେତେ ବୟସ ହେବ। ଏମିତି ନେଇକି ହିଁ କୋଶ୍ଚିନ୍ ଆସେ, ଆହୁରି ବି ଟାଇପ୍ସର ଆସେ, କିନ୍ତୁ ଏଇଟା ଆମକୁ ଜାଣିବା ପାଇଁ ପଡ଼ିବ, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। ଯଦି ଇଂଲିଶର କୋଶ୍ଚିନ୍ ଆସିଛି ତୁମକୁ, ଫ୍ୟୁଚରରେ କ'ଣ କ'ଣ ୱାର୍ଡ଼ ୟୁଜ୍ ହେବ? ହେନ୍ସ। ହେନ୍ସ ମାନେ ଜାଣିଦେବ ପରେ, କିମ୍ବା ଯଦି ଲ୍ୟାଟର କୁହାହେଇଛି ତା ମାନେ ହେଉଛି ପରେ। ନେକ୍ସଟ ଆସିଲା ପ୍ରେଜେଣ୍ଟ। ପ୍ରେଜେଣ୍ଟକୁ ପ୍ରେଜେଣ୍ଟ ବୋଲି ୟୁଜ୍ କରାହୁଏ, ନହେଲେ କରେଣ୍ଟ ଏଜ୍ ବୋଲି ଯଦି କୁହାହେଇଛି ତାହେଲେ ବି ସେଇଟା ଆସିବ ବର୍ତ୍ତମାନର ବୟସ। ନେକ୍ସଟ ଆସିଲା ପାଷ୍ଟ, ମାନେ ଏଗୋ ବୋଲି ଥିବ। ଠିକ୍ ଅଛି, ଓଡ଼ିଆରେ କ୍ୱେଶ୍ଚିନ୍ ଆସିଲା ଆମେ ବୁଝିଯିବା ବର୍ତ୍ତମାନ କିମ୍ବା ଭବିଷ୍ୟତରେ। ଯଦି ଥିଲା ବୋଲି କୁହାହେଇଛି ମାନେ ଅତୀତରେ ଥିଲା, ଯଦି ଅଛି ବୋଲି କୁହାହେଇଛି ମାନେ ବର୍ତ୍ତମାନ, ଯଦି ହେବ ବୋଲି କୁହାହେଇଛି ସେଇଟା ହେଇଯିବ ଭବିଷ୍ୟତ। ନେକ୍ସଟ ଯଦି ଏବେ ତୁମକୁ ପଚରାହେଲା, ଧର ମୋର ବର୍ତ୍ତମାନର ବୟସ ହେଉଛି 10 ବର୍ଷ, ଠିକ୍ ଅଛି, ତ 5 ବର୍ଷ ପୂର୍ବରୁ ମୋର ବୟସ କେତେ ଥିଲା? କ'ଣ କରିବା? ଏବେ ମୋତେ 10 ବର୍ଷ ହେଇଛି, 5 ବର୍ଷ ପୂର୍ବରୁ ମାନେ କ'ଣ? ଯେତେବେଳେ ବି ଆମେ ପ୍ରେଜେଣ୍ଟରୁ ପାଷ୍ଟକୁ ଯାଉଛନ୍ତି, ସେଇଠି କ'ଣ ହେବ? ଏଜ୍ଟା ମାଇନସ୍ ହେବ। ଏସବୁ ଜିନିଷକୁ ଧ୍ୟାନ ଦେବ। ଛୋଟ ଛୋଟ, ବହୁତ ହି ଛୋଟ ଛୋଟ ଜିନିଷ ଆମେ ଡେଲି ଲାଇଫ୍ରେ ମଧ୍ୟ ୟୁଜ୍ କରିଥାନ୍ତି, କିନ୍ତୁ ଏକ୍ଜାମ୍ ବେଳକୁ ଆମକୁ ସେଇଟା ହିଁ କଷ୍ଟ ଲାଗିଥାଏ। ବୟସ ଆମେ ହିସାବ କରିଥାନ୍ତି କି ନାହିଁ ନିଜର, ସେଇସବୁ ହିଁ ତ କରିବା। ଆଉ କ'ଣ? ପ୍ରେଜେଣ୍ଟରୁ ଯଦି ଆମେ ପାଷ୍ଟକୁ ଯାଉଛନ୍ତି କ'ଣ ହୁଏ? ଏଜ୍ଟା ମାଇନସ୍ ହୁଏ। ଠିକ୍ ସେମିତି ଯଦି ଫ୍ୟୁଚରର ଗୋଟେ ଏଜ୍ଟା ଦିଆହେଇଛି, ଫ୍ୟୁଚରରୁ ଆମେ ପ୍ରେଜେଣ୍ଟକୁ ଏଜ୍ ବାହାର କରିବା ପାଇଁ କୁହାହେବ, ତା ମାନେ ବି କ'ଣ ହେବ? ମାଇନସ୍ ହେବ। ଆମେ ଯେତେବେଳେ ପଛକୁ ଆସିଥାନ୍ତି ତ ମାଇନସ୍ କରିବା। ଯଦି ଭବିଷ୍ୟତରୁ ବର୍ତ୍ତମାନର ବାହାର କରୁଛନ୍ତି କିମ୍ବା ବର୍ତ୍ତମାନରୁ ଅତୀତ କିମ୍ବା ଫ୍ୟୁଚରରୁ ଆମେ ପାଷ୍ଟଟା ବାହାର କରୁଛନ୍ତି, ତାହେଲେ ବି ମାଇନସ୍ ହେବ। ବୁଝିପାରିଲ? ଯଦି ମୁଁ କହିବି ମୋତେ ଅତୀତରେ ମାନେ 5 ବର୍ଷ ତଳେ ମୋ ବୟସ ଥିଲା 12 ବର୍ଷ, ତାହେଲେ ଏବେ ମୋ ବୟସ କେତେ? 5 ବର୍ଷ ତଳେ କୁହାହେଇଛି 12 ବର୍ଷ ଥିଲା, ତାମାନେ କ'ଣ? 5 ବର୍ଷ ପରର ବୟସଟା ମୁଁ ବାହାର କରିବି, ତ 12 5 କେତେ ହେଇଯିବ? 17 ହେଇଯିବ। ତ କ'ଣ ଜାଣିଲେ? ଯେତେବେଳେ ଆମେ ପାଷ୍ଟରୁ ପ୍ରେଜେଣ୍ଟକୁ ଆସିଥାନ୍ତି ଏଜ୍ଟା ଆମର ପ୍ଲସ୍ ହେଇଥାଏ। ପ୍ରେଜେଣ୍ଟରୁ ଯେତେ ଫ୍ୟୁଚରକୁ ଯିବା, ଏବେ ମୋର ବୟସ ଅଛି 22 ବର୍ଷ, ଯେତେବେଳେ ମୁଁ ଆଉ 6 ବର୍ଷ ଆଗକୁ ଯିବି, 6 ବର୍ଷ ପରେ ମୋତେ କେତେ ହେବ? ଏବେ ମୋତେ 22 ବର୍ଷ ଅଛି, ତ 6 ବର୍ଷ ପରେ କେତେ ହେଇଯିବ? 28 ବର୍ଷ ହେବ କି ନାହିଁ? ତ ଏଇଟା ହେଇଯିବ ଆଡ୍। ଏତିକି ବୁଝିପାରିଲ? ଏତିକି ଥିଲା ଆର ମେନ୍ କନସେପ୍ଟ। ଯେତେବେଳେ ବି ଆମେ ପ୍ରେଜେଣ୍ଟରୁ ପାଷ୍ଟକୁ ଯାଇଥାନ୍ତି ମାଇନସ୍ ହେଇଥାଏ, ଫ୍ୟୁଚରରୁ ପ୍ରେଜେଣ୍ଟକୁ ଆସିଲେ ବି ମାଇନସ୍ ହେବ, ପାଷ୍ଟରୁ ଯେତେବେଳେ ପ୍ରେଜେଣ୍ଟକୁ ଯିବା ପ୍ଲସ୍ ହେବ, ପ୍ରେଜେଣ୍ଟରୁ ଫ୍ୟୁଚରକୁ ଗଲେ ପ୍ଲସ୍ ହେବ। ଯେତେବେଳେ ଆମେ ଆଗକୁ ଯାଉଛନ୍ତି, ପାଷ୍ଟରୁ ପ୍ରେଜେଣ୍ଟ ହେଇଗଲା, ପ୍ରେଜେଣ୍ଟରୁ ଫ୍ୟୁଚର ହେଇଗଲା କିମ୍ବା ପାଷ୍ଟରୁ ଫ୍ୟୁଚର ହେଇଗଲା, କିଛି ବି ସେସବୁ କ'ଣ ହେବ? ଆଡ଼୍ ହେବ। ଯେତେବେଳେ ଆମେ ପଛକୁ ଆସୁଛନ୍ତି ସେତେବେଳେ ଏଜ୍ଟା ମାଇନସ୍ ହେବ। ଗୋଟେ କନସେପ୍ଟ କ୍ଲିୟର ହେଇଗଲା। ନେକ୍ସଟ ଦେଖ ଆଉ କ'ଣ ରହିଥାଏ। ଯେତେବେଳେ ବି ତୁମକୁ କୁହାହୁଏ ଯେତେବେଳେ ବୟସ ବଢ଼ୁଛି କିମ୍ବା କମୁଛି, ଧରିନିଅ ଗୋଟେ କୋଶ୍ଚିନ୍ରେ ତୁମକୁ ଏ, ବି, ସି ଏମିତି ତିନି ଜଣ ବ୍ୟକ୍ତି ଦିଆହେଲା ଏବଂ କୁହାହେଲା ଯେ ସେମାନଙ୍କର ବୟସ 2 ବର୍ଷ ପରେ ବଢ଼ିଲେ କେତେ ହେବ। ତମେ ତିନି ଜଣ ଅଛନ୍ତି, 2 ବର୍ଷ ପରେ, 2 ବର୍ଷ ପରେ ବୁଝୁଛ ନା? 2 ବର୍ଷ ପରେ ହଉ କିମ୍ବା 2 ବର୍ଷ ପୂର୍ବରୁ ହଉ, 2 ବର୍ଷ ପୂର୍ବରୁ, 2 ବର୍ଷ ପରେ କିମ୍ବା 2 ବର୍ଷ ପୂର୍ବରୁ, ତିନି ଜଣ ଯାକର ବୟସ ବଢ଼ିବ, ତିନି ଜଣ ଯାକର ବୟସ କମିବ। ବୁଝିପାରୁଛ? ଏ, ବି, ସି ତିନି ଜଣ ମଣିଷ ଅଛନ୍ତି, ତ 2 ବର୍ଷ ପରେ ଧରିନିଅ ଏମିତି କୋଶ୍ଚିନ୍ ଆସିବ, ଆମେ କୋଶ୍ଚିନ୍ ଆନ୍ସର୍ ସଲ୍ଭ କଲା ବେଳକୁ ବି ଗୋଟେ କୋଶ୍ଚିନ୍ ଆକୁ ନେଇକି କରିବା। ଏ, ବି, ସି ତିନି ଜଣ ଯାକ ବୟସର ଯୋଗଫଳ ଯଦି 12 ହେଉଛି, ତାହେଲେ 2 ବର୍ଷ ପରେ ତାଙ୍କର ବୟସ କେତେ ହେବ? ଏବେ କେତେ କୁହାହେଇଛି? 12 କୁହାହେଇଛି। ତିନି ଜଣ ଯାକ ବୟସର ଯୋଗଫଳ ତା କେତେ ଆସିବ? 4 ମିଶାଣ 4 ମିଶାଣ 4 ଆସିବ। ତ 2 ବର୍ଷ ପରେ କ'ଣ ହେବ? ଇଏ ବି 2 ବର୍ଷ ବଢ଼ିବ, ଇଏ ବି 2 ବର୍ଷ ବଢ଼ିବ, ଇଏ ବି 2 ବର୍ଷ ବଢ଼ିବ। 2 ବର୍ଷ ପରେ ମାନେ ନାହିଁ ଯେ ଆମେ 12ରେ 2 ପ୍ଲସ୍ କରିଦେବା, 14 ହେଇଯିବ ଆନ୍ସର୍। କେବେ ବି ସେମିତି କରିବନି। ଯେତିକି ଜଣ ବ୍ୟକ୍ତି ଦିଆହେଇଥିବେ ସେତିକି ଜଣଙ୍କର ବୟସ ବଢ଼ିବ। କୋଶ୍ଚିନ୍ ଆନ୍ସର୍ ସଲ୍ଭ କଲା ବେଳକୁ ଦେଖିପାରିବ। ଠିକ୍ ସେମିତି ପୂର୍ବରୁ ଯଦି କୁହାହେଇଛି 2 ବର୍ଷ ପୂର୍ବରୁ, ତିନି ଜଣ ଯାକ ମିଶିକି ଏବେ 12 ଅଛନ୍ତି, 2 ବର୍ଷ ପୂର୍ବରୁ କେତେ ହେବ? ମାନେ ଆର ବି 2 କମିଯିବ, ଆର ବି 2 କମିବ, ଆର ବି 2 କମିବ, ହଁ କି ନାହିଁ? ତିନି ଜଣ ବୟସ କମିବ। ବୁଝିଲ? ବୟସ ବଢ଼ିବାକୁ ଦିଆହେଇଥାଉ କିମ୍ବା ବୟସ କମିବାକୁ ଦିଆହେଇଥାଉ, ଯେତିକି ଜଣ ବ୍ୟକ୍ତି ଦିଆହେଇଥିବ ସେ ସମସ୍ତଙ୍କର ବୟସ ବଢ଼ିବ, ସମସ୍ତଙ୍କର ବୟସ କମିବ। ଏଇଟା ଗୋଟେ କନସେପ୍ଟ ହେଇଗଲା। ନେକ୍ସଟ ଆଉ ଗୋଟେ ଜିନିଷ ଆମର ରହିଲା କୋଶ୍ଚିନ୍ ଆନ୍ସରରେ। ଦେଖିବ ପ୍ରଥମେ କୋଶ୍ଚିନ୍ରେ କ'ଣ ଦିଆହେଇଛି ଏବଂ ଆମକୁ କ'ଣ ବାହାର କରିବାର ଅଛି। ଆ ଉପରେ ବେସିକାଲି ଆମକୁ ପୁରା ଧ୍ୟାନ ଦେବାକୁ ପାଇଁ ପଡ଼ିବ, ଠିକ୍ ଅଛି? ବେଳେବେଳେ ଆମର ଏଇଠି କ'ଣ ସବୁ ଇକ୍ୱେସନ୍ ଆସିବ, ଯାହା ବି କୋଶ୍ଚିନ୍ ଦିଆହେଇଥିବ ତାକୁ ଆମେ ଏକ୍ସ ୱାଇ ଏମିତି ଇକ୍ୱେସନ୍ ନେଇକି ସଲ୍ଭ କରିବା। ତ ସେଇ ସବୁରେ ହିଁ ଆମେ ଧ୍ୟାନ ଦେବାକୁ ପଡ଼ିବ ଯେ କୋଶ୍ଚିନ୍ରେ ଆମକୁ କ'ଣ ବାହାର କରିବା ପାଇଁ ଦିଆହେଇଛି ଏବଂ ଆମେ କ'ଣ ବାହାର କରୁଛନ୍ତି। ତ ଏଇ ଜିନିଷଟାକୁ ହିଁ ଆମକୁ ମାଇଣ୍ଡରେ ରଖିବା ପାଇଁ ପଡ଼ିବ। 2 ବର୍ଷ ପରେ ଯଦି ଆମକୁ ବାହାର କରିବା ପାଇଁ ଦିଆହେଇଛି କିମ୍ବା 2 ବର୍ଷ ପୂର୍ବରୁ ବାହାର କରିବା ପାଇଁ ଦିଆହେଇଛି, ବର୍ତ୍ତମାନଟା ଆମେ ଏକ୍ସ ନେଇଛନ୍ତି, ତ ଏକ୍ସର ଭ୍ୟାଲ୍ୟୁ ବାହାରିଗଲେ ସେଇଟା ଆମର ଆନ୍ସର୍ ହେଇଯିବନି, ଆମକୁ 2 ବର୍ଷ ପରର ବି ବାହାର କରିବା ପାଇଁ ପଡ଼ିବ। ବୁଝୁଛ ନା? ତ ଏଇସବୁ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ଗୋଟେ ନେକ୍ସଟ ଜିନିଷ ଆମର ଆସିଥାଏ, ଯେମିତିକି 2 ଗୁଣା, 3 ଗୁଣା କିମ୍ବା ମୋ ବୟସରେ ସିଏ ଅଧା। ତ ସେସବୁର କ'ଣ ହେଇଥାଏ? ଧରିନିଅ ଏ ଅଛି ଏବଂ କ'ଣ କୁହାହେଇଛି? ଏର ବି ହେଉଛି 2 ଗୁଣା, ଏର ବି 2 ଗୁଣା। ତାମାନେ କ'ଣ କରିବା? ଏର ବୟସକୁ ଯଦି ଆମେ ଏକ୍ସ ନେବା, 2 ଗୁଣା ମାନେ କ'ଣ? 2 ମଲ୍ଟିପ୍ଲାଏ ବାଇ ଏକ୍ସ। ଏବେ ଯଦି ମୋତେ ମୁଁ କହିବି ମୋର ବୟସ ହେଉଛି 2 ବର୍ଷ ଏବଂ ତମେ ହେଉଛ ମୋର 2 ଗୁଣା, 2 multiply by 2 is equal to 4। ଠିକ୍ ସେମିତି ଏଇଠି କ'ଣ ହେବ? 2x ହେବ। ବୁଝିପାରିଲ? 2 ଗୁଣା ମାନେ 2 ମଲ୍ଟିପ୍ଲାଏ ହେଉଛି। ଏର ବୟସ ଯଦି ମୁଁ ଏକ୍ସ ନେଲି, ବିର ବୟସ କେତେ ହେବ? 2x। ଆମେ ଏମିତି ହିଁ ଇକ୍ୱେସନ୍ ଦେଇକି ସଲ୍ଭ କରିବା। ଠିକ୍ ସେମିତି ଯଦି କୁହାହେଲା ଯେ ମୋର ବୟସର ଅଧା ହେଉଛି ତାର ବର୍ଷ, ମାନେ ଏକ୍ସର ଅଧା ହେଉଛି ବି, ଏର ଅଧା ବି। ଧରିନିଅ ଏଇଠି କୁହାହେଇଥିଲା ଏର ବି 2 ଗୁଣା, ତ ସେଇଠି କୁହାଗଲା ଯେ ଏର ବି ହେଉଛି ଅଧା, ତ ଏର ବୟସକୁ ଆମେ ଏକ୍ସ ନେଇଛନ୍ତି, ତ ଏଇଠି କ'ଣ 2 ଗୁଣା ମାନେ 2x ହେଲା। ଠିକ୍ ସେମିତି ଯଦି ଏର ବୟସର ବି ଅଧା ହେବ, ଏର ବୟସ ଏକ୍ସ, ତ ଏକ୍ସର ଅଧା ମାନେ କ'ଣ? X multiply by 1/2। ଯାହା ବି ଦିଆହେଇଥିବ ସେଥିରେ 1/2 ଆମେ ମଲ୍ଟିପ୍ଲାଏ କରିବା ଯଦି ଅଧା ଦିଆହେଇଛି। ସେମିତି ଯଦି 2/3 ଦିଆହେଇଥିବ, 1/5 ଦିଆହେଇଥିବ, 1/4 ଦିଆହେଇଥିବ, 3/5 ଦିଆହେଇଥିବ, କିଛି ବି ଦିଆହେଇଥାଉ, ସେଇଟାକୁ କ'ଣ କରାଯିବ? ତାର ବୟସ ସହିତ ମଲ୍ଟିପ୍ଲାଏ କରାଯିବ। ବୁଝିପାରିଲ? ଏତିକି ହିଁ ଥିଲା ତମର ଏଜ୍ରେ ଯାହା ବି ବେସିକ୍ ରହିଥାଏ। ଯେତେବେଳେ ଆମେ ଆଗକୁ ଯାଉଛନ୍ତି ସେତେବେଳେ ପ୍ଲସ୍ ହେବ, ଯେତେବେଳେ ପଛକୁ ଆସୁଛନ୍ତି ସେତେବେଳେ ମାଇନସ୍ ହେବ। ନେକ୍ସଟ କ'ଣ ରହିଲା? ଯଦି ବୟସ ବଢ଼ିବା କିମ୍ବା କମିବା ଦିଆହେଇଛି, 2-3 ଜଣ ବ୍ୟକ୍ତି ଅଛନ୍ତି କୋଶ୍ଚିନ୍ରେ, ତାହେଲେ ସମସ୍ତଙ୍କ ଏକା ସାଙ୍ଗରେ ବୟସ ବଢ଼ିବ, ସମସ୍ତଙ୍କର ବୟସ କମିବ। କୋଶ୍ଚିନ୍ ପଢ଼ିକି ସେଇଟା ଆମକୁ ବୁଝିବା ପାଇଁ ପଡ଼ିବ ଯେ କୋଶ୍ଚିନ୍ରେ କ'ଣ ଦିଆହେଇଛି। ନେକ୍ସଟ ଆଉ କ'ଣ କହିଲେ? କୋଶ୍ଚିନ୍ରେ ସବୁବେଳେ ଧ୍ୟାନ ଦେବ ଆମକୁ କ'ଣ ବାହାର କରିବା ପାଇଁ କୁହାହେଇଛି, କେଉଁ ଏଜ୍ଟା ବାହାର କରିବା ପାଇଁ କୁହାହେଇଛି, ସେଇଟା କୋଶ୍ଚିନ୍ ଉପରେ ଧ୍ୟାନରେ ଆସିବ। ନେକ୍ସଟ କ'ଣ ଜାଣିଲେ? ଯଦି 2 ଗୁଣା କୁହାହେଇଛି ତାହେଲେ କ'ଣ 2x ବୋଲି ଆମେ ନେଇପାରିବା। ଏଠି ଏର ଏଜ୍ଟା ମୁଁ ଏକ୍ସ ନେଇଛି। ଯଦି ହାଫ୍ କୁହାହେଇଛି କିମ୍ବା 2/3 କୁହାହେଇଛି, 1/5 କୁହାହେଇଛି, ମୁଁ ଯେମିତି କହିଲି ସେଇଟା କ'ଣ ହେଇଯିବ? ଏମିତି ମଲ୍ଟିପ୍ଲାଏ ହେଇଯିବ। ତ ତାକୁ କ୍ୟାନସେଲ୍ କଲେ ଆମର ଆନ୍ସର୍ ଆସିଯିବ। ବେସିକ୍ ବୁଝିଗଲ? ଏବେ ଚାଲ ଆମେ ସଲ୍ଭ କରିବା କୋଶ୍ଚିନ୍ ଆନ୍ସର୍। ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ଦିଆହେଇଛି, ବହୁତ ହି ସହଜ, ପୁରା ବେସିକ୍ କୋଶ୍ଚିନ୍। ଏଇଟା ମଧ୍ୟ ତମର ଗୋଟିଏ ବେସିକ୍ କନସେପ୍ଟ ବୋଲି କହିପାରିବ। ଯେତେବେଳେ ରିମା 12 ବର୍ଷର ଥିଲା ସେତେବେଳେ ସୀମା ତା ବୟସର, ସରି, ଠିକ୍ ଅଛି, ଯେତେବେଳେ ରିମା 12 ବର୍ଷରେ ଥିଲା ସେତେବେଳେ ସୀମା ତା ବୟସର ଅଧା ଥିଲା। ଯେତେବେଳେ ରିମା 60 ବର୍ଷର ହେବ ସେତେବେଳେ ସୀମାର ବୟସ କେତେ ହେବ ପଚରା ହେଇଛି। ତ ବହୁତ ଜଣ ଏଇଟାରେ କ'ଣ ଭୁଲ କରିଥାନ୍ତି ଦେଖ। ଯେତେବେଳେ ରିମା 12 ବର୍ଷରେ ଥିଲା ସୀମା ତାର ଅଧା ଥିଲା, ମାନେ କ'ଣ 12 ମଲ୍ଟିପ୍ଲାଏ ବାଇ 1/2, କିମ୍ବା ତୁମେ ୟାକୁ ଡାଇରେକ୍ଟ ଅଧା ମାନେ କ'ଣ ତା ସହିତ ଡିଭାଇଡ଼ ହେବ 2, 12 ଡିଭାଇଡେଡ଼ ବାଇ 2 କରିପାରିବ। କେତେ ଆସିଯିବ? 6 ଇୟର୍ସ ଆସିବ କି ନାହିଁ? 6 ବର୍ଷ। ତାମାନେ କ'ଣ ଜାଣିଲ? ଯେତେବେଳେ ରିମା ଥିଲା 12 ବର୍ଷର, ରିମା ଥିଲା 12 ବର୍ଷ, ସେତେବେଳେ ସୀମାର ବୟସ କେତେ ଥିଲା? ସୀମାର ବୟସ ଥିଲା 6 ବର୍ଷ। ତାହେଲେ କ'ଣ କୁହାହେଇଛି? ଯେତେବେଳେ ରିମାକୁ 60 ବର୍ଷ ହେବ, ରିମାକୁ 60 ବର୍ଷ ହେବ, ସେତେବେଳେ ସୀମାର ବୟସ କେତେ ହେବ? ରିମାକୁ 60 ବର୍ଷ ହେଲେ ସୀମା କେତେ ହେବ? 60 ଡିଭାଇଡେଡ଼ ବାଇ 2, 30 ହେବ କି? ହେବନି। କାହିଁକି? ତମେ କହିବ ଏଇଠି ତ ଆମେ 12 ଡିଭାଇଡେଡ଼ ବାଇ 2 କଲୁ, ସେତେବେଳେ ଯଦି ସେ ତାର ଅଧା ଥିଲା ଏବେ ମଧ୍ୟ ତାର ଅଧା ରହିବ। ବିଲକୁଲ ବି ସେମିତି କରିବନି, ପୁରା ଭୁଲ ହେଇଯିବ। ଦେଖ ଏଇଠି 12 ଡିଭାଇଡେଡ଼ ବାଇ 2 ଆମେ କ'ଣ ପାଇଁ କଲେ? କାହିଁକିନା ସେ କହିଥିଲା ଯେ 12 ବର୍ଷର ଅଧା ଥିଲା, ସେ ଏଇଟା କହିନି ଯେ 60 ବର୍ଷର ବି ଅଧା ହେବ।
12 ବର୍ଷର ଅଧା ଥିଲା ମାନେ ତାକୁ ସେତେବେଳେ 6 ବର୍ଷ ହେଇଥିଲା। ଏବେ ତମେ ଦେଖିବ 12 ଆଉ 6 ଭିତରେ ଡିଫରେନ୍ସ କେତେ? ସିଏ ଯେତେବେଳେ 12 ବର୍ଷର ଥିଲା, ସୀମା 6 ବର୍ଷର ଥିଲା। ତ 12 ଆଉ 6 ଭିତରେ ଡିଫରେନ୍ସ ହେଇଗଲା 6 ବର୍ଷ। ମାନେ ରିମା ଆଉ ସୀମା ଭିତରେ 6 ବର୍ଷର ଡିଫରେନ୍ସ ଅଛି। ତା ମାନେ ରିମାକୁ ଯେତେବେଳେ 60 ବର୍ଷ ହେଇଯିବ, ସୀମା ସେତେବେଳେ ବି ତାଠୁ 6 ବର୍ଷ ହିଁ ଛୋଟ ରହିବ, ହଁ କି ନାହିଁ? ଏବେ ଧରିନିଅ ତମେ ଦୁଇ ଭାଇ ଭଉଣୀ ରହିଛ, ତମଠୁ ତମ ଭାଇ 5 ବର୍ଷର ଛୋଟ। ତମକୁ ଯେତେବେଳେ 60 ବର୍ଷ ହେଇଯିବ, ସେ ସେତେବେଳେ ତମଠୁ 5 ବର୍ଷ ହିଁ ଛୋଟ ରହିବ କି ନାହିଁ? ଏଇଟା ହେଉଛି ଆର କନସେପ୍ଟ, ବୁଝିଲ ତ? ଏଇଠି ଆମେ କ'ଣ, ରିମାକୁ ଯେତେବେଳେ 60 ବର୍ଷ ହେବ, ଦୁଇ ଜଣଙ୍କ ଭିତରେ ଡିଫରେନ୍ସ 6 ଅଛି। 60 ମାଇନସ୍ 6 କରିଦେବ, 54 ଇୟର୍, 54 ବର୍ଷ। ବୁଝିପାରିଲ? ଏଇଟା ବହୁତ ହି ବେସିକ୍ ରହିଲା। କେବେ ବି ଏଇଠି ଯଦି 2 ଡିଭାଇଡ଼ ହେଇଛି, ସେଇଠି ମଧ୍ୟ 60 ଡିଭାଇଡେଡ଼ ବାଇ 2 କରିକି 30 କରିଦେବନି। ଅପସନ୍ରେ ସେଇଟା ନିଶ୍ଚିନ୍ତ ଥିବ, କିନ୍ତୁ ସେଇଟା ରାଇଟ୍ ଆନ୍ସର୍ ହେବନି। ଫାର୍ଷ୍ଟ ଏଇଟା ବାହାର କରିବ, ଦେଖିବ ଦୁଇ ଜଣଙ୍କ ଭିତରେ କେତିକି ଡିଫରେନ୍ସ ଆସୁଛି। ଆଉ ଏଜ୍ର ଡିଫରେନ୍ସ ସବୁବେଳେ ସମାନ ରହିବ। ଆମର ଅତୀତରେ ଯଦି 6 ବର୍ଷ ଡିଫରେନ୍ସ ଥିଲା, ଭବିଷ୍ୟତରେ ମଧ୍ୟ 6 ବର୍ଷ ହିଁ ଡିଫରେନ୍ସ ରହିବ। ସେଇ ହିସାବରେ ଆମର ଉତ୍ତର କେତେ ଆସିବ? ସୀମାର ବୟସ ହେବ 54 ବର୍ଷ। Next question, Ayush, Akash and Amar ତିନି ଜଣ ଥିଲେ। ତିନି ଜଣଙ୍କ ବର୍ତ୍ତମାନ ବୟସର ଯୋଗଫଳ ହେଉଛି 60। ବର୍ତ୍ତମାନ ବୟସର ଯୋଗଫଳ ଦିଆହେଇଛି 60। ଆମେ ଲେଖିନେବା ଆୟୁଷ ପ୍ଲସ୍ ଆକାଶ ପ୍ଲସ୍ ଅମର, ତିନି ଜଣ ଯାକର ବୟସର ଯୋଗଫଳ କେତେ ଦିଆହେଇଛି? 60 ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ପଚରା ହେଇଛି? 5 ବର୍ଷ ପୂର୍ବରୁ ତିନି ଜଣଙ୍କ ବୟସର ଯୋଗଫଳ କେତେ ଥିଲା? କେତେ ବର୍ଷ ପୂର୍ବରୁ? 5 ବର୍ଷ ପୂର୍ବରୁ। ତ ଆନ୍ସର କ'ଣ ଆସିବ? 60 ମାଇନସ୍ 5। ଏତିକିରେ ଆନ୍ସର ହେଇଗଲା କି ନାହିଁ? କାହିଁକି? କାହିଁକି ନା ତିନି ଜଣଙ୍କ ବୟସର ଯୋଗଫଳ ସେ ଆମକୁ ପଚାରିଛି। ତିନି ଜଣଙ୍କ ବୟସର ଯୋଗଫଳ ଯଦି ଏବେ 60 ଅଛି, 5 ବର୍ଷ ପୂର୍ବରୁ କ'ଣ ହେବ? ଅମରର ବି 5 କମିବ, ଆୟୁଷର ବି 5 କମିବ। ନେକ୍ସଟ କିଏ ରହିଲା? ଆକାଶ। ଆକାଶର ବି 5 କମିବ। ତିନି ଜଣ ଯାକର 5 5 କମିଲେ କେତେ ହେବ? 15 ବର୍ଷ କମିଲାଣି। ତ ଗୋଟେ ଜିନିଷ ତୁମେ କରିପାରିବ, ଏଇଠି 60 ମାଇନସ୍ 15 କରିପାରିବ, ତିନି ଜଣ ଯାକର 5 5 କାଟିକି। ନହେଲେ କ'ଣ କରିପାରିବ? 60, 5 ବର୍ଷ କମ୍ କୁହାହେଇଛି, କେତେ ଜଣ ବ୍ୟକ୍ତି ଦିଆହେଇଛି? ତିନି ଜଣ ବ୍ୟକ୍ତି, ମଲ୍ଟିପ୍ଲାଏ ବାଇ 3, ଏମିତି ମଧ୍ୟ କରିପାରିବ। ତ 5 ମଲ୍ଟିପ୍ଲାଏ ବାଇ 3 15 କି ନାହିଁ? ତ 60 ମାଇନସ୍ 15 ଯାହା, 60 minus 5 multiply by 3 ମଧ୍ୟ ତାହା। 16ରୁ 15 ମାଇନସ୍ କଲେ କେତେ ଆସିବ? 10ରୁ 5 ଗଲେ 5, 5ରୁ 1 ଗଲେ 4, 45। ଏଇଠି ଆନ୍ସର୍ ଆସିଲା ଆମର 45। ଯଦି ବର୍ତ୍ତମାନ ତିନି ଜଣଙ୍କ ବୟସର ଯୋଗଫଳ 60 ଅଛି, ତାହେଲେ 5 ବର୍ଷ ପୂର୍ବରୁ ତିନି ଜଣଙ୍କ ବୟସର ଯୋଗଫଳ କେତେ ଥିଲା? 45। ଠିକ୍ ସେମିତି ଏଇଠି ଯଦି 5 ବର୍ଷ ପରେ କହିଥାନ୍ତେ, ତାହେଲେ କ'ଣ କରିଥାନ୍ତେ? ଏଇଠି ଯେଉଁ ମାଇନସ୍ ହେଲା, କହିଛି ନା ପୂର୍ବରୁ, ମାନେ ପାଷ୍ଟକୁ ଆମେ ପଳେଇଲେ, ସେଥିପାଇଁ ମାଇନସ୍ ହେଲା। ଯଦି ପରେ କୁହା ହେଇଥାନ୍ତା, ମାନେ ଫ୍ୟୁଚରକୁ ଯାଇଥାନ୍ତେ, ଏଇଠି ପ୍ଲସ୍ ହେଇଥାନ୍ତା। 60 plus 5 multiply by 3। ତିନି ଜଣ ଯାକ ବଢ଼ିବେ କି ନାହିଁ? ତିନି ଜଣ ଯାକ 5 5 ବଢ଼ିବେ, ତ ମଲ୍ଟିପ୍ଲାଏ ବାଇ 3 କରିଦେଇପାରିବ, ନହେଲେ ଏମିତି ପ୍ଲସ୍ 15 ମଧ୍ୟ କରିକି ଆନ୍ସର୍ ବାହାର କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଣେ ମହିଳାଙ୍କ ବୟସ ତାଙ୍କ ପୁଅର ବୟସର 3 ଗୁଣା। ତ ମହିଳା ଜଣକ କିଏ? ପୁଅର ମା। ଠିକ୍ ଅଛି, ଜଣେ ମା ବୋଲି କହିପାରିବ। ପୁଅର ମାର ଏଜ୍ କେତେ ଦିଆହେଇଛି? ପୁଅର ବୟସର 3 ଗୁଣା ଦିଆହେଇଛି। 5 ବର୍ଷ ପୂର୍ବରୁ ପୁଅର ବୟସ ବାପାଙ୍କ ବୟସର 1/6 ଥିଲା। ଆଚ୍ଛା, ପୁଅର ବୟସ କେତେ କୁହାହେଇଛି? ବାପାଙ୍କ ବୟସର 1/6 ଥିଲା ପୁଅର ଏଜ୍, ମାନେ ପୁଅର ଏଜ୍ ଯେତିକି ବାହାରିବ, ପୁଅର ଏଜ୍ is equal to ବାପାଙ୍କ ଏଜ୍ର 1/6। ଯଦି ପୁଅର ବାପା ମାଆଙ୍କ ଠାରୁ 5 ବର୍ଷ ବଡ଼ ଅଟନ୍ତି, ତେବେ ପୁଅର ବୟସ ନିର୍ଣ୍ଣୟ କର। କ'ଣ କ'ଣ ଦିଆହେଇଛି ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଦେଖ। ଏଇଠି ଆମେ କ'ଣ ନେବା? ପୁଅର ବୟସ ଆମେ ନେଇଯିବା ଏକ୍ସ। ତ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କୁହାହେଇଛି? ମାଆଙ୍କ ବୟସ ହେଉଛି ପୁଅର ବୟସର 3 ଗୁଣା। ତାହେଲେ ମାଆଙ୍କ ବୟସ କେତେ ଆସିବ? 3x କି ନାହିଁ? କ'ଣ କହିଥିଲି ମୁଁ ତୁମକୁ? ଯେତେବେଳେ ଗୁଣନ ଆସିବ, ଯେତିକି ବି ଦିଆହେଇଥିବ ସେଇଟା ମଲ୍ଟିପ୍ଲାଏ ହେଇଯିବ। ଯଦି ପୁଅର ବୟସ ଏକ୍ସ ହେବ, ମାଆଙ୍କ ବୟସ 3x ହେବ। ନେକ୍ସଟ ଆଉ ଗୋଟେ କ'ଣ କୁହାହେଇଛି? ଯଦି ପୁଅର ବାପା ମାଆଙ୍କ ଠାରୁ 5 ବର୍ଷ ବଡ଼, ଯଦି ମାଆଙ୍କ ବୟସ 3x ହେବ, ତାହେଲେ ବାପାଙ୍କ ବୟସ କେତେ ହେବ? ବାପାଙ୍କ ବୟସ ହେଉଛି 3x plus 5। ମାଆଙ୍କ ବୟସ ଯେତିକି, ତାଠୁ 5 ବର୍ଷ ବଡ଼, ମାନେ 3x plus 5। Next କ'ଣ କୁହାହେଇଛି ଦେଖ, 5 ବର୍ଷ ପୂର୍ବରୁ ପୁଅର ବୟସ ଥିଲା ବାପାଙ୍କ ବୟସର 1/6। 5 ବର୍ଷ ପୂର୍ବରୁ ପୁଅର ବୟସ ଏବେ ଅଛି ଏକ୍ସ, 5 ବର୍ଷର ପୂର୍ବରୁ କ'ଣ ହେବ? 5 ମାଇନସ୍ ହେଇଯିବ କି ନାହିଁ? 5 ବର୍ଷ ପୂର୍ବରୁ ଏବେ ଯେତିକି ଅଛି ତାର ମାଇନସ୍ 5। ଠିକ୍।
ଠିକ୍ ସେମିତି ବାପାଙ୍କ ବୟସ ମଧ୍ୟ 5 ବର୍ଷ ପୂର୍ବରୁ 1/6 କୁହାହେଇଛି। କେତେ ହେଇଯିବ ବାପାଙ୍କର? 3x minus 5, 3x plus 5 minus 5। ବାପାଙ୍କର ଏଇଠି ଇକ୍ୱେସନ୍ ଆମେ 3x plus 5 ନେଇଥିଲେ ବାପାଙ୍କ ବୟସ, ତା ହିସାବରେ 5 ବର୍ଷ ପୂର୍ବରୁ କ'ଣ ହେଇଯିବ? 3x plus 5 minus 5। ଏତିକି ବୁଝିପାରିଲ? ଆଉଥରେ କହିଦେଉଛି ଦେଖ, ପୁଅର ବୟସ ଆମେ ନେଲେ ଏକ୍ସ। କୋଶ୍ଚିନ୍ରେ ଦିଆହେଇଛି ପୁଅର ବୟସର 3 ଗୁଣ ହେଉଛି ମାଆଙ୍କ ବୟସ, ତ ମାଆଙ୍କ ବୟସ ହେଇଯିବ 3x। ଆଉ କ'ଣ କୁହାହେଇଛି? ବାପାଙ୍କ ବୟସ ହେଇଯିବ ମାଆଙ୍କ ବୟସ ଠାରୁ 5 ବର୍ଷ ବଡ଼। ମାନେ ଯଦି ଆମେ ମାଆଙ୍କ ବୟସ 3x ନେବା, ବାପାଙ୍କ ବୟସ 3x plus 5 ଆସିଲା। ନେକ୍ସଟ ତାକୁ ଛାଡ଼ିଦେଲେ କ'ଣ କୁହାହେଇଛି? 5 ବର୍ଷ ପୂର୍ବରୁ ପୁଅର ବୟସ ବାପାଙ୍କ ବୟସ। ସେତିକି ଦେଖ, 5 ବର୍ଷ ପୂର୍ବରୁ ପୁଅଙ୍କ ବୟସ ବାପାଙ୍କ ବୟସ। ପୁଅର ବୟସ ଯଦି ଏବେ ଏକ୍ସ ଅଛି, 5 ବର୍ଷ ପୂର୍ବରୁ କ'ଣ ହେବ? X minus 5। ବାପାଙ୍କ ବୟସ ଯଦି ଏବେ 3x plus 5 ଅଛି, 5 ବର୍ଷ ପୂର୍ବରୁ କ'ଣ ହେବ? 3x plus 5 minus 5। ଏତିକି ବୁଝିଲ? ନେକ୍ସଟ କ'ଣ କୁହାହେଇଛି? ପୁଅର ବୟସ ବାପାଙ୍କ ବୟସର 1/6 ଥିଲା। ତ ପୁଅର ବୟସ ହେଉଛି ଏକ୍ସ ମାଇନସ୍ 5 5 ବର୍ଷ ପୂର୍ବରୁ, ବାପାଙ୍କ ବୟସର 1/6, 1/6 ମଲ୍ଟିପ୍ଲାଏ ହେବ। 1/6 ମଲ୍ଟିପ୍ଲାଏ କଲେ କେତେ ଅଛି? 3x plus 5 minus 5। ଏଇଟା ମଲ୍ଟିପ୍ଲାଏ ହେଇଛି 1/6 ସହିତ। ବୁଝିପାରିଲ? ପୁଅର ବୟସ ବାପାଙ୍କ ବୟସର ଏତିକି ଥିଲା, ସେଥିପାଇଁ ଆମେ ଇକ୍ୱାଲ୍ ସାଇନ୍ ଦେଲେ। ନେକ୍ସଟ ଆକୁ ଏବେ ସଲ୍ଭ କରିଦେବ, ତୁମର ଆନ୍ସର୍ ଆସିଯିବ। ଏଇଠି ଦେଖ, ପ୍ଲସ୍ 5 ମାଇନସ୍ 5 ଆମର କ୍ୟାନସେଲ୍ ହେଇଗଲା। ନେକ୍ସଟ ଆକୁ ଯଦି ଆମେ କାଟିବା, 2ରେ କାଟିଲେ, ସରି, 3ରେ କାଟିଦେଲେ 3 କେ 3, 3 ଦୁଗୁଣେ 6, 1/2। ଏଇଠି ଗୋଟେ ଏକ୍ସ ଅଛି, ତ କ'ଣ ହେଇଯିବ? X multiply by 1, x divided by 2। କେତେ ଆସିଲା? X minus 5 is equal to x divided by 2। Next କ'ଣ କରିବା ଦେଖ, ଆକୁ ବଜ୍ର ଗୁଣନ କରିବା। ତ ଆ ସାଙ୍ଗରେ ଇଏ ମଲ୍ଟିପ୍ଲାଏ ହେବ, ତଳେ କିଛି ନାହିଁ ମାନେ 1 ରହିଛି, ତ ମଲ୍ଟିପ୍ଲାଏ ହେଲେ ସେ ଏକ୍ସ ହିଁ ରହିବ। 2କୁ ଆ ସହିତ ମଲ୍ଟିପ୍ଲାଏ କଲେ କେତେ ଆସିବ? 2x minus 10 is equal to x। 2x minus 10 is equal to x। ଏକ୍ସକୁ ଆମେ ଯଦି ଏପଟେ ଆଣିଦେବା, 10 ସେପଟେ ଚାଲିଯିବ, ତ ଏକ୍ସ ଏପଟେ ଆସିଲେ କ'ଣ ହେବ? 2x minus x। ଦେଖ, 2x minus x is equal to 10। 2x ରୁ x ଗଲେ କେତେ ରହିବ? X ରହିବ। X is equal to 10। ତ ଏଇଠି ଆମକୁ x ର ଭ୍ୟାଲ୍ୟୁ ମିଳିଗଲା। ଆମକୁ କାହାର ବୟସ କାଢ଼ିବା ପାଇଁ ଦିଆହେଇଛି? ତେବେ ପୁଅର ବୟସ ନିର୍ଣ୍ଣୟ କର। ଏଇଠି ଆମେ ପୁଅର ବୟସକୁ କ'ଣ ନେଇଥିଲେ? X ବୋଲି ନେଇଥିଲେ। ତ ପୁଅର ବୟସ is equal to 10 ଆସିଲା ଆମର ଆନ୍ସର। ବୁଝିପାରିଲ? ଯଦି ଆ ଜାଗାରେ ସେ ମାଆଙ୍କ ବୟସ ପଚାରିଥାନ୍ତା, ଏତିକିରେ ଆମ ଆନ୍ସର ସରିଥାନ୍ତା କି? ସେଇଟା ହିଁ ମୁଁ ତୁମକୁ କହୁଥିଲି। ମାଆଙ୍କ ବୟସ ଯଦି ପଚାରିଥାନ୍ତା, ଆମେ ଏକ୍ସ ମଲ୍ଟିପ୍ଲାଏ ବାଇ 3 କରିଥାନ୍ତେ, ସେତେବେଳେ ମାଆଙ୍କ ବୟସ ଆସିଥାନ୍ତା। କିନ୍ତୁ କୋଶ୍ଚିନ୍ରେ ଆମକୁ ପୁଅର ବୟସ ପଚରା ହେଇଥିଲା ଏବଂ ପୁଅର ବୟସକୁ ଆମେ ଏକ୍ସ ନେଇଥିଲେ, ତ ଏକ୍ସ ଆମର 10 ବାହାରିଲା। ଯେହେତୁ ଆନ୍ସର ଆମର କ'ଣ ଆସିଲା? ପୁଅର ବୟସ କେତେ ହେବ? 10 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍, ରାମ ଓ ହରିର ବର୍ତ୍ତମାନ ବୟସର ଅନୁପାତ 7:9। ଅନୁପାତ ଦିଆହେଇଛି 7:9। ନେକ୍ସଟ କ'ଣ କୁହାହେଇଛି? 5 ବର୍ଷ ପରେ ତାଙ୍କ ବୟସର ଅନୁପାତ 4:5 ହେବ, ତାହେଲେ ଦୁହିଁଙ୍କର ବୟସ ନିର୍ଣ୍ଣୟ କର। ଇସ୍ ଟୁ ମାନେ କ'ଣ? ସେଇଟା ଡିଭିଜନ କି ନାହିଁ? ଦେଖ କ'ଣ କୁହାହେଇଛି, ବର୍ତ୍ତମାନ ତାଙ୍କର ବୟସର ଅନୁପାତ 7:9 ଦିଆହେଇଛି। ତ ବର୍ତ୍ତମାନ ବୟସ ରାମ is equal to ଆମେ 7x ନେଇପାରିବା ଏବଂ ଆଉ କ'ଣ ଦିଆହେଇଛି? ହରି 9x। Ram ଏବଂ ହରିଙ୍କର ବୟସର ଅନୁପାତ ଦିଆହେଇଥିଲା 7:9। ତ ରାମର ଆମେ 7x ନେଇଗଲେ, ହରିର 9x ନେଇଗଲେ। ନେକ୍ସଟ ଦେଖ କ'ଣ ରହିଲା, 5 ବର୍ଷ ପରେ କୁହାହେଇଛି, ତାମାନେ କ'ଣ ହେବ? 7x ଅଛି ଏବେ, 5 ବର୍ଷ ମାନେ 7x plus 5। 5 ବର୍ଷ ପରେ ରାମ କେତେ ହେବ? 7x plus 5। ଠିକ୍ ସେମିତି ହରିର କେତେ ହେବ? 9x plus 5। କ'ଣ କୁହାହେଇଛି? ଯେତେବେଳେ ରାମ 7x plus 5 ହେବ ଏବଂ ହରି 9x plus 5 ହେବ, ସେତେବେଳେ ତାଙ୍କର ବୟସର ଅନୁପାତ କେତେ ରହିବ? 4:5। ଏବେ ଦେଖ ଆମକୁ ଆକୁ କେମିତି ସଲ୍ଭ କରିବା। ରାମର ବୟସ କ'ଣ କହିଲା ଆମର? 7x plus 5। ହରିର ବୟସ ରହିଲା 9x plus 5। ଅନୁପାତ କେତେ ଦିଆହେଇଛି 5 ବର୍ଷ ପରେ? 4:5, ମାନେ 4 ଡିଭାଇଡେଡ୍ ବାଇ 5। ଅନୁପାତଟା କ'ଣ? ଡିଭିଜନ ହିଁ ନା। ଏବେ କ'ଣ କରିବା? ଆକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ମାନେ ବଜ୍ର ଗୁଣନ କରିବା। ଦେଖ, 5କୁ ଆ ସହିତ ମଲ୍ଟିପ୍ଲାଏ କରିବା, 5 ମଲ୍ଟିପ୍ଲାଏ ବାଇ 7, 5 ସତା 35, ଏକ୍ସ ଅଛି, 5 ପଞ୍ଚା 25 is equal to 4 ନୁଆ 36, 36x। Next 4 ପଞ୍ଚା 20 ପ୍ଲସ୍ 20। ଏବେ ଆକୁ ସଲ୍ଭ କରିନିଅ, ଏକ୍ସକୁ ଏକ୍ସ ପଟକୁ ଆଣିଦେବା, ତାପରେ ନମ୍ବରକୁ ନମ୍ବର ପଟକୁ ନେଇଯିବା। ଏଠି 36x ରହିଛି, 35xକୁ ଯଦି ଆମେ ସେପଟେ ନେଇଯିବା କ'ଣ ହେବ? 36x minus 35x। 25 ଏଇଠି ରହିଛି, 20 ଏପଟେ ଆସିଗଲେ ମାଇନସ୍ ହେଇଯିବ। ମୁଁ ଲେଖି ନେଉଛି ଦେଖ, 25 minus 20 is equal to 36x minus 35x। 25ରୁ 20 ଗଲେ କେତେ ଆସିବ? 5। ନେକ୍ସଟ 36x ଥିଲା, 35x ପଳେଇଲା, ଆଉ କେତେ ରହିଲା? ଏକ୍ସ। ଏଇଠି ଆମକୁ ଏକ୍ସର ଭ୍ୟାଲ୍ୟୁ ମିଳିଗଲା। ଏକ୍ସ is equal to କେତେ ଆସିଲା? 5 ଆସିଲା। ଏଇଠି ଦେଖ, ରାମର ଏଜ୍ ଆମେ 7x ନେଇଥିଲେ। ଏଇଠି ବର୍ତ୍ତମାନର ବୟସର ଅନୁପାତ ଦିଆହେଇଥିଲା। ତ ରାମ ଯଦି 7x ହେଲା, ଏକ୍ସ ଆମର ବାହାରିଛି 5, ରାମର ବୟସ କେତେ ଆସିବ? 7x ମାନେ 7 multiply by 5 is equal to 35। Next କ'ଣ ବାହାର କରିବା? ହରି। ହରିର କେତେ ଅଛି? 9x। ତାମାନେ 9 multiply by 5, sorry, 45। ଜାଣିପାରିଲ ରାମର ବୟସ କେତେ ବାହାରିଲା? 35 ବର୍ଷ। ଏବଂ ହରିର ବୟସ କେତେ ବାହାରିଲା? 45 ବର୍ଷ। ଏକ୍ସର ଭ୍ୟାଲ୍ୟୁ ଆମକୁ ମିଳିଗଲା। ବର୍ତ୍ତମାନର ବୟସ ବାହାର କରିବା ପାଇଁ କୁହାହେଇଥିଲା। ଏକ୍ସର ଭ୍ୟାଲ୍ୟୁ ବାହାର କରିଦେଲ ମାନେ ସେଇଠି ଆମର କ୍ୱେଶ୍ଚନ୍ ସରିଗଲାନି। ରାମର ବୟସ କେତେ ବାହାରିଲା ଆମର? 7x ନେଇଥିଲେ, 7 ମଲ୍ଟିପ୍ଲାଏ ବାଇ 5, 7 ପଞ୍ଚା 35, 35 ଇୟର୍। ହରିର ବୟସ ଆମେ ନେଇଥିଲେ 9x, ତ 9 ମଲ୍ଟିପ୍ଲାଏ ବାଇ 5 କେତେ ଆସିଲା? 45। ହରିର ବୟସ ହେଉଛି 45 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍, ଦିନେଶ ରୋଶନ ଅପେକ୍ଷା 9 ବର୍ଷ ସାନ। ମାନେ ରୋଶନ ଏଇଠି ବଡ଼, ଦିନେଶ ଛୋଟ। କ'ଣ କୁହାହେଇଛି? ଦିନେଶ ରୋଶନ ଅପେକ୍ଷା 9 ବର୍ଷ ସାନ, ମାନେ ଦିନେଶ ଏଇଠି ଛୋଟ ଅଛି, ରୋଶନ ବଡ଼ ଅଛି। ବୁଝିପାରିଲ? ନେକ୍ସଟ, ଯଦି ସେମାନଙ୍କ ବୟସର ଅନୁପାତ 4:5 ହୁଏ, ତେବେ ଦିନେଶର ବୟସ କେତେ, ସେଇଟା ବାହାର କରିବା ପାଇଁ କୁହାହେଇଛି। ଫାର୍ଷ୍ଟ ଦେଖ, କ୍ୱେଶ୍ଚିନ୍ରେ କ'ଣ କୁହାହେଇଛି? ଦିନେଶ ରୋଶନ ଅପେକ୍ଷା 9 ବର୍ଷ ସାନ। ଯଦି ଆମେ ରୋଶନର ଏଜ୍ଟା ଏକ୍ସ ନେବା, Roshan is equal to x ହେଲେ ଦିନେଶର ଏଜ୍ କେତେ ଆସିବ? ରୋଶନ ଯଦି ଏକ୍ସ ହେବ, ଧରିନିଅ ରୋଶନ ଯଦି 30 ବର୍ଷ ହେଲା, ଦିନେଶ କ'ଣ ତାଠାରୁ 9 ବର୍ଷ ଛୋଟ, 30 ମାଇନସ୍ 9 ହେବ କି ନାହିଁ? 30ରୁ 9 ଛୋଟ, 30 ମାଇନସ୍ 9 କରିବା। ଠିକ୍ ସେମିତି ଏଇଠି ଆମର କ'ଣ ଆସିବ? Dinesh is equal to x minus 9। ବୁଝିପାରିଲ? ଯଦି ତୁମକୁ ବୁଝା ପଡ଼ୁନି, ଏମିତି ନମ୍ବର୍ସ ନେଇକି ବି କରିପାରିବ। ରୋଶନ ଯଦି 50 ବର୍ଷର ଧର, ଦିନେଶ ତାଠାରୁ 9 ବର୍ଷ ଛୋଟ, 50ରୁ ଆମେ 9 ମାଇନସ୍ କଲେ ହିଁ ଜାଣିପାରିବା ନା ତା ବୟସ। ସେଇ ଠିକ୍ ସେମିତି ସେମ୍ ଫର୍ମୁଲା ହିଁ ଏଇଠି ଆମେ ପକେଇଛନ୍ତି। ରୋଶନର ଏଜ୍ ଆମେ ନେଲେ ଏକ୍ସ, ତାମାନେ ଦିନେଶର ଏଜ୍ କେତେ ଆସିବ? X minus 9। Next କ'ଣ କୁହାହେଇଛି? ସେମାନଙ୍କର ବୟସର ଅନୁପାତ ଯଦି 4:5 ହୁଏ। ଅତୀତ, ବର୍ତ୍ତମାନ, ଭବିଷ୍ୟତ କିଛି ବି କୁହାହେଇନି। ଏଇଠି ଯେଉଁ ଫାର୍ଷ୍ଟରେ ହିଁ ଆମକୁ ତାର ଏଜ୍ଟା ଦିଆହେଇଛି, ଆଉ ଯେଉଁ ଏଜ୍ ଡିଫରେନ୍ସଟା ରହିଲା ତାର ଅନୁପାତ ସେ ଦେଇଛି 4:5। ତାମାନେ କ'ଣ ଜାଣିଲ ତମେ? X minus 9 divided by x is equal to 4 divided by 5। Dinesh ଆଉ ରୋଶନର ବୟସର ଅନୁପାତ 4:5 ଦିଆହେଇଥିଲା, ତାମାନେ କ'ଣ 4 ଡିଭାଇଡେଡ଼ ବାଇ 5 ହେବ। ଆକୁ ମଧ୍ୟ ଆମେ ସେମିତି ଅନୁପାତରେ ଲେଖିଦେଲେ। ଏବେ ଆକୁ କ'ଣ କରିବା? ବଜ୍ର ଗୁଣନ କରିକି ସଲ୍ଭ କରିବା। 5କୁ ଏକ୍ସରେ ମଲ୍ଟିପ୍ଲାଏ କଲେ ଆସିବ 5x minus 5 ନୂଆ 45 is equal to 4କୁ ଏକ୍ସରେ ମଲ୍ଟିପ୍ଲାଏ କଲେ ଆସିବ 4x। ତାହେଲେ ଏଇଠି ଦେଖ, 5x, 4x ସେପଟକୁ ଆସିଲେ ମାଇନସ୍ ହେଇଯିବ, 4x is equal to 45 ସେପଟକୁ ପଳେଇବ। ଏଇଠି ଆମର କେତେ ଆସିଲା? 5xରୁ 4x ଗଲେ ଏକ୍ସ ରହିବ, ଏକ୍ସ is equal to ଆମର ଆନ୍ସର୍ ଆସିଲା 45। ତାହେଲେ ଏକ୍ସ ଆମେ କାହାର ଏଜ୍ ନେଇଥିଲେ? ରୋଶନର ଏଜ୍। ଏଇଠି କ'ଣ ଜାଣିଲ? ରୋଶନର ବୟସ କେତେ ବାହାରିଲା? 45 ଇୟର୍। ନେକ୍ସଟ ଆମକୁ ଦିନେଶର ଏଜ୍ ବାହାର କରିବା ପାଇଁ କୁହାହେଇଛି। Dinesh is equal to x minus 9, ମାନେ 45 ମାଇନସ୍ 9, ଆନ୍ସର୍ ଆସିବ 36, 36 ଇୟର୍। ବୁଝିପାରିଲ ଦିନେଶର ବୟସ କେତେ ବାହାରିଲା? 36 ଇୟର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବର୍ଷ ପୂର୍ବରୁ ରିଚା ଏବଂ ରଶ୍ମିର ବୟସର ଅନୁପାତ 2:3 ଥିଲା। ଗୋଟେ ବର୍ଷ ପୂର୍ବରୁ କୁହାଯାଇଛି। ବର୍ତ୍ତମାନ ବୟସର 5 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ 4:5 ଅଟେ। ତେବେ ରଶ୍ମିର ବର୍ତ୍ତମାନ ବୟସ ନିର୍ଣ୍ଣୟ କର। କ'ଣ କୁହାହେଇଛି ଦେଖ, ଗୋଟିଏ ବର୍ଷ ପୂର୍ବରୁ ରିଚାର କେତେ ଅଛି? 2। ରିଚା is equal to ଆମେ 2x ନେଇପାରିବା। ବୟସର ଅନୁପାତ 2:3 ଦିଆହେଇଛି, ତ ରିଚା ଆସିବ 2x। Next ରହିଲା ରଶ୍ମି, ଆମେ ରଶ୍ମିର ନେବା 3x। Rashmi is equal to 3x।
ତାପରେ କ'ଣ କୁହାହେଇଛି ଦେଖ, ବର୍ତ୍ତମାନ ବୟସର 5 ବର୍ଷ ପରେ। ଯଦି ଗୋଟିଏ ବର୍ଷ ପୂର୍ବରୁ ରିଚା 2x ଥିଲା, ବର୍ତ୍ତମାନ ମାନେ କ'ଣ ହେବ? ଗୋଟେ ବର୍ଷ ତାର ପରେ ତାଙ୍କର ବର୍ତ୍ତମାନ ଏଜ୍ଟା। ତାଙ୍କେ ଏବେ ବର୍ତ୍ତମାନରେ ଅଛନ୍ତି, କିନ୍ତୁ ଅତୀତ କଥା କହୁଛନ୍ତି। ଏବେ ଯଦି ମୁଁ ତୁମକୁ କହିବି, ମୋତେ ଗୋଟେ ବର୍ଷ ପୂର୍ବରୁ 21 ବର୍ଷ ଥିଲା, ତାହେଲେ ତୁମେ କହିପାରିବ କି ନାହିଁ, ଏବେ ମୋର ବୟସ କେତେ? ଗୋଟେ ବର୍ଷ ପୂର୍ବରୁ ଯଦି 21 ଥିଲା, ଏବେ ମୋର ବୟସ କେତେ ହେବ? 22 ବର୍ଷ ହେବ କି ନାହିଁ? ଠିକ୍ ସେମିତି ଏଇଠି କୁହାହେଇଛି, ରିଚା ଗୋଟିଏ ବର୍ଷ ପୂର୍ବରୁ ଥିଲା 2x, ତ ବର୍ତ୍ତମାନର ବୟସ କ'ଣ ଆସିବ? ବର୍ତ୍ତମାନ ବୟସ ରିଚା 2x plus 1, Rashmi 3x plus 1। ଏଇଟା 3x plus 1, ମୁଁ ଆଉଥରେ ଲେଖିଦେଉଛି, 3x plus 1। ଠିକ୍ ଅଛି। ନେକ୍ସଟ କ'ଣ କୁହାଗଲା? ବର୍ତ୍ତମାନ ବୟସର 5 ବର୍ଷ ପରେ, ମାନେ ସେଥିରେ ଆଉଥରେ 5 ଆଡ଼୍ ହେବ। ଦେଖ, ରିଚାର କ'ଣ ହେବ? 2x plus 1 plus 5। ଏଇଟା ତାର ଏଜ୍ ଥିଲା, ପ୍ଲସ୍ 5 ହେଲା। ଠିକ୍ ସେମିତି ରଶ୍ମିର କ'ଣ ହେବ? Rashmi is equal to 3x plus 1 plus 5। ତାକୁ ଯଦି ଏବେ ଆମେ ଆଡ଼୍ କରିବା, 2x plus 6, ରଶ୍ମିର ହେବ 3x plus 6। କେବେ ବି ଯଦି ନମ୍ବର୍ସରେ 2x ଆ ସହିତ ଆଡ଼୍ ହେଇପାରିବନି, 2x plus 6 କେବେ ବି 8x କରିଦେବନି। କ'ଣ ପାଇଁ? କାହିଁକିନା ଏଇଠି x ନାହିଁ ପରା, ସେ ଆ ସାଙ୍ଗରେ ମିଶି ପାରିବନି। ତ 2x plus 6 ହିଁ ରହିବ। 2x plus 6 is equal to 8x ବିଲକୁଲ ବି କରିବନି। ବହୁତ ପିଲା ସେମିତି ଭୁଲ କରୁଛ, ତ ସେ ଭୁଲ ଜମାରୁ ବି କରିବନି। 2x plus 6 ରହିବ, ସେଇଟା 3x plus 6 ରହିବ। ନେକ୍ସଟ ଦେଖ କ'ଣ କୁହାହେଇଛି। ଏଇ ଯେଉଁ 2x plus 6 ଆଉ 3x plus 6 ଆସିଲା ଆମର 5 ବର୍ଷ ପରେ ବର୍ତ୍ତମାନ ବୟସର, ତାର ଅନୁପାତଟା ଆମକୁ ଦିଆହେଇଛି 4:5। ତା ମାନେ 2x plus 6 divided by 3x plus 6 is equal to 4 divided by 5। 4:5 ଦିଆହେଇଥିଲା। ଏବେ କ'ଣ କରିବା? ଆମେ ୟାକୁ ବଜ୍ର ଗୁଣନ କରିବା। କେତେ ଆସିବ? 5କୁ ଆ ସହିତ ମଲ୍ଟିପ୍ଲାଏ କଲେ ଆସିବ 10x plus 30, 4 3 12x plus 24। ତାହେଲେ ଏଇଠି 12x ଅଛି, 10x ଅଛି। 12ରୁ 10 ମାଇନସ୍ କଲେ ଆସିବ 2x ଆସିବ, 30ରୁ 24 ମାଇନସ୍ କଲେ ଆସିବ 6। 6 is equal to 2x ହେଲେ x is equal to କେତେ ହେବ? X is equal to 3। 6 divided by 2, ଏଇଠି 2 ମଲ୍ଟିପ୍ଲାଏ ହେଇକି ଅଛି x ସହିତ, ସେ ଯଦି ଏପଟକୁ ଆସିଯିବ କ'ଣ ହେଇଯିବ? 6ରେ ଡିଭାଇଡ଼ ହେଇଯିବ। ତାମାନେ କ'ଣ, x ର ଭ୍ୟାଲ୍ୟୁ ଆମେ ପାଇଗଲେ x is equal to 3। ଏଇଠି ମୁଁ ଲେଖି ନେଉଛି, x is equal to ଆମର ଆସିଲା 3। ଆମକୁ କୋଶ୍ଚିନ୍ରେ କ'ଣ ପଚରା ହେଇଛି? ରଶ୍ମିର ବର୍ତ୍ତମାନ ବୟସ ନିର୍ଣ୍ଣୟ କର। ରଶ୍ମିର ଆମେ ଏଇ ଯେଉଁ ବୟସଟା ନେଇଛନ୍ତି 3x, ସେଇଟା ହେଉଛି ଗୋଟିଏ ବର୍ଷ ପୂର୍ବରୁ। ବର୍ତ୍ତମାନ ବୟସ ପାଇଁ ଆମେ ଉଦାହରଣ କ'ଣ ନେଇଛନ୍ତି? 3x plus 1। ତା ମାନେ ଏଇଠି ଆସିବ ବର୍ତ୍ତମାନ ବୟସ ରଶ୍ମିର is equal to 3x plus 1। X ର ଭ୍ୟାଲ୍ୟୁ ଆମର କେତେ ବାହାରିଛି? 3। 3 multiply by 3 plus 1 is equal to 9 plus 1। Answer ଆସିଲା 10 year। ବୁଝିପାରିଲ? ଏଇଠି ଆମର ଉତ୍ତର ଆସିଲା 10 ବର୍ଷ। କାହିଁକି ନା ଆମେ 3x plus 1 ନେଇଥିଲେ, x ର ଭ୍ୟାଲ୍ୟୁ ଆମର 3 ଆସିଲା। 3 ମଲ୍ଟିପ୍ଲାଏ ବାଇ 3 ଆସିବ 9, 9 plus 1 is equal to 10। ରଶ୍ମିର ଏଜ୍ ଆସିଗଲା 10 ଇୟର୍। ଠିକ୍ ସେମିତି ଯଦି ରିଚାର ବର୍ଷ ବାହାର କରିବାର ଥିବ, କ'ଣ ହେବ? 2x plus 1, 2 multiply by 3 plus 1, 2 3 6, 6 plus 1 is equal to 7 year। ତାହେଲେ ଏସବୁ ଥିଲା ଏଜ୍କୁ ନେଇକି କେତେଟା ପ୍ରୋବ୍ଲେମ୍ ଆମେ ସଲ୍ଭ କଲେ, ତା ସହିତ ବେସିକ୍ ମଧ୍ୟ ଭଲ ଭାବରେ ବୁଝିଲେ ଏବଂ ଆହୁରି ବି ବହୁତ ସାରା କୋଶ୍ଚିନ୍ ରହିବ ଏଜ୍କୁ ନେଇକି। ବହୁତ ସାରା କୋଶ୍ଚିନ୍ ମଧ୍ୟ, ଆଟଲିଷ୍ଟ ଗୋଟେ କୋଶ୍ଚିନ୍ ତ ଏକ୍ଜାମ୍ରେ ନିଶ୍ଚୟ ଆସିବ। ତ ତୁମେମାନେ ମଧ୍ୟ ଆହୁରି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କର। ମକ୍ ଟେଷ୍ଟ ଯଦି ଦେଉଛ ଏ ସବଜେକ୍ଟ ଉପରେ, ବେସିକ୍ କ୍ଲିୟର ହେଲା ପରେ ଏ ସବଜେକ୍ଟକୁ ନେଇକି ଆହୁରି କୋଶ୍ଚିନ୍ ଆନ୍ସର୍ ସଲ୍ଭ କର, ମକ୍ ଟେଷ୍ଟ ଦିଅ। ଆମେ ଆଗକୁ ମଧ୍ୟ ଆହୁରି କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବା, କିନ୍ତୁ ଆଜିର କ୍ଲାସ୍ ଆମର ଏତିକି ଥିଲା। ତ ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।